ହ୍ୟାଲୋ ଏଭ୍ରିୱାନ୍, ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ଆଜି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା ମୋତେ ଭିଡ଼ିଓ ଶେଷରେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ହେଉଛି ମୁଁ ସେୟାର କରିବା ପାଇଁ ଚାହୁଁଛି ଯେଟା, ସେଟା ଗୋଟେ ସୁନ୍ଦର ଭିଡ଼ିଓ। ତ ଏଠି ଆଜି ପାଗ ଯେମିତି ହେଇଛି ଆପଣମାନେ ଦେଖିପାରୁଥିବେ ଯେ ଗଛର ଗହଳ ଚହଳ ଦେଖିକି ଜାଣିପାରୁଥିବେ ବହୁତ ଜୋରରେ ପବନ ଦେଉଛି, କାରଣ ବର୍ଷା ଏବେ ହେବାର ଅଛି। ଆଉ ଏ ବର୍ଷା ପାଗରେ ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓଟେ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ ଏଠି ଦେଖନ୍ତୁ, ଏଠି ବର୍ଷା ପାଗରେ ଯାହା ହୁଏ। ମୁଁ ଭାବିଥିଲି ଦିନ ବେଳେ ହିଁ ପହଞ୍ଚିଯିବେ, କିନ୍ତୁ ଦିନ ବେଳେ ପହଞ୍ଚିଲେନି। ଆସି ଏବେ ହେଲାଣି ରାତି 9:30। ବର୍ଷା ଛାଡ଼ିଲା ପରେ ଯାଇକି ଜାଲ ଉଠେଇକି ନେଇ ଆସିଛନ୍। ଆଉ ଆଗରୁ ନହେଲେ ଏଇ କିଛି ଦିନ ହେଲା ଆଗରୁ ଯିଏ ମାଛ ଉଠେଇ ଆଣୁଥିଲେ ସେଇଠୁ ଏକାଥରେ ମାଛ ଖୋଲିକି ଅଣା ହେଉଥିଲା, କିନ୍ତୁ ଆଜି ପାଗ ଖରାପ ଯୋଗୁଁ ଜାଲ ଏମିତି ଉଠେଇକି ନେଇ ଆସିଛନ୍ତି। ତାପରେ ଗତକାଲି ଯେଉଁ ଜାଲ ବି ବସେଇଥିଲେ ସେ ଜାଲ ଆପେ ଆପେ ତା ଖସି ଯାଇଛି। ତ ମୂଳରୁ 3-4ଟା ଏମିତି ଲାଗିଥିଲା। ତାପରେ ଆଜି ଆଉ ଥରେ ଯାଇଥିଲେ, ତ ଆଜି ଏକାଥରେ 4ଟା ଯାକ ଜାଲ ନେଇକି ଯାଇଥିଲେ। ତ 4ଟା ଯାକ ଭିତରେ ଦେଖାଯାଉ କେଟାରେ କେତେ ଲାଗିଛି। ତ 4ଟା ଯାକ ଏବେ ତ ମୋତେ ଲାଗୁଛି ଇଏ 4ଟା ଯାକ ଜାଲ ସବୁ ମାଛ ଖସେଇ ସାରିଲା ବେଳକୁ 11ଟା ବାଜିବାଟା ସ୍ୱାଭାବିକ। ତ ଦେଖାଯାଉ, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ମା ବସିକି ତାଙ୍କର ଜାଲ ମାଛ ତଳେ କଢ଼େଇବାରେ ବ୍ୟସ୍ତ, ଆଉ କରେଣ୍ଟ ବି ନାହିଁ, ମେଘ ଘଡ଼ଘଡ଼ିରେ ଲାଇନ୍ ବି ପଳେଇଛି। ତ ମୋବାଇଲଟା ଏଠି ମୁଁ ଧରିଛି, ଲାଇଟ୍ ଧରିଛି, ଲାଇଟ୍ ଦେଖାଉଛି ତାଙ୍କୁ। ଆଉ ବାକି ରହିଲା ବାପା, ବାପା ଏଠି ଜାଲ ଧରିଛନ୍। ତ ସମସ୍ତେ ଏବେ ଲାଗିଯାଇଛୁ ମାଛ ଛଡ଼େଇବା ପାଇଁ, ଆଉ ଘର ଭିତରେ ହିଁ ହେଉଛି, ନହେଲେ ମାଛ ଛଡ଼େଇବା କାମଟା ସବୁଦିନ ବାହାରେ ହେଉଥାଏ, କିନ୍ତୁ ଆଜି ଲାଇନ୍ ଯୋଗୁଁ ଏମିତି ହେଇଛି। ଆଉ କିଛି ଏଇ ଷ୍ଟାର୍ଟ ହେଲା ଜାଲ ଛଡ଼େଇବା। ତ ମୁଁ ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖେଇବି। ଆଶା କରୁଛି ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଏନ୍ଜୟ କରିବେ ଭିଡ଼ିଓଟିକୁ। ଆଉ ଏଠି ମାଛ ଯେତିକି ଲାଗିଛି, ମାଛର ଅଧା ଭାଗ ଲାଗିଛି କଟୁ ପୋକ, ଯେଉଁଟାକି ଜାଲ ତ ସବୁ କାଟିକି ଛୋଟ ଛୋଟ ଖଣ୍ଡ କରିଦେଇଛନ୍ତି। ତ ନୂଆ ଜାଲ ଏଗୁଡ଼ା କେବେ କଟୁ ଲାଗିନଥିଲା, ପ୍ରାୟ ଏମିତି ଗୋଟେ ଦୁଇଟା ଲାଗେ କେବେ, ନହେଲେ କେବେ ଲାଗେନି। ଆଜି ଏତେ ଲାଗିଛି ଯେ ଜାଲ ପୁରା ଭର୍ତ୍ତି। ସେ ବାହାରକୁ ଯେତେ ସବୁ ଫିଙ୍ଗି ଦିଆହେଉଛି ସବୁ ଫେର ଉଡ଼ିକି ପଳେଇ ଆସୁଛନ୍ତି। ତ ୟାକୁ ଏମିତି ମୋଡ଼ିବାର କାରଣ ହେଉଛି ସବୁ ମୁଣ୍ଡ ଗୁଡ଼ା ତାର ଖଣ୍ଡି ଖଣ୍ଡିକି ରଖି ଦିଆହେଇଛି। ଦେଖନ୍ତୁ ତାର ଅବସ୍ଥା ଦେଖନ୍ତୁ, ମୁଣ୍ଡ ଗୁଡ଼ା ଖଣ୍ଡିକି ଆଉ ତ ବାହାରେ ପକାଇ ଦିଆହେଉଛି, ନହେଲେ ଫେର ଆହୁରି ଘୁରି ଘୁରି ଫେର ଉଡ଼ି ଆସିକି ଜାଲରେ ଫସି ଯାଉଛନ୍ତି, ଯେଉଁଟାକି ଖସେଇବା ପାଇଁ ବହୁତ କଷ୍ଟ ହେଉଛି। ଦୁଇ ଜଣ ଯାକ କଟୁ ଖୋଲିବାରେ ବ୍ୟସ୍ତ। ଆଉ ଦେଖିପାରୁଥିବେ କଟୁ ପୁରା କଳା ଦେଖାଯାଉଛି, ଏତେ ଲାଗିଛି ଜାଲରେ। ତ ଦେଖାଯାଉ ଆଗକୁ ମାଛ ବାହାରୁଛି କି ଖାଲି କଟୁ ପୋକ ହିଁ ବାହାରୁଛି। ମୁଁ ଏଠି ଆପଣଙ୍କ ପାଖରୁ ଦେଖିବା ପାଇଁ ଚାହୁଁଛି। ଏଗୁଡ଼ା ମାଛ ନାଁ ମୁଁ ଜାଣିନି କି ମାଛ, କିନ୍ତୁ ଏ ମାଛ ଗୁଡ଼ା ସବୁଠୁ ବେଶୀ ଲାଗେ। ଆଉ ପେଟ ଗୁଡ଼ା ସମସ୍ତଙ୍କର ବଡ଼ ବଡ଼ ଏଠି ଦେଖାଯାଉଛି। ଆଉ ସବୁ ମାଛର ବିହନ ହେଇଯାଇଛି, କାରଣ ଏଠି ଆଷାଢ଼ ମାସ ପହଞ୍ଚିଲାଣି, ଯେଉଁଟାକି ମାଛ ଏବେ ବିହନ ଦେବା ସମୟ ବି ହେଇଗଲାଣି। ତ ସବୁ ମାଛର ପେଟରେ ପ୍ରାୟତଃ ବିହନ ଅଛି। ଆଉ ଏବେ ମାଛ ଇଏ କଲେ ପିତା ବି ଲାଗେନି, କୁହନ୍ତି ଏବେକା ମାଛ ପିତା ଲାଗିବନି, ପିତା ବି ଲାଗେନି, ଯେହେତୁ ଯେ ମୁଁ ଜାଣିନି କି ପାଇଁ, ମୁଁ ଶୁଣିଛି।
ଗାଳି ଦଉଛନ୍ତି କି? ଆଉ ଖାଲିଟା ଦଉଛନ୍ତି।
ତ ଏ ମାଛ ଗୁଡ଼ା ଏତେ ମାତ୍ରାରେ ଲାଗିଛି ଏଗୁଡ଼ା। ଆଉ ଆମ କରାଣ୍ଡି ମାଛ ଯେଉଁଟା କୁହନ୍ତି, ବହୁତ ବହୁତ ହିଁ ଲାଗିଛି। 2ଟା ଜାଲରେ ଗତ ଥର ଯେମିତି ଲାଗିଥିଲା, ଇଏ ଗତକାଲି ପରଦିନ ତାଠୁ ଆଜି ବେଶୀ ଲାଗିଛି।
ସେଇଟା ତ କହୁଛି, ତୁମେ ଏମିତି ଶୋଇବ।
ତ ଦେଖାଯାଉ କେତେବେଳକୁ ଖୋଲି ସାରୁଛେ। ଦେଖନ୍ତୁ ସେଇ ମାଛ ଗୁଡ଼ା ହିଁ, ପ୍ରାୟ ସେଇ ମାଛ ହିଁ। ଯାହା ହଉ, ଫାଇନାଲି ଜାଲରୁ ମାଛ ଖସେଇବା ସରିଯାଇଛି। ଆପଣମାନଙ୍କୁ ଦେଖାଉଛି ମୁଁ ଏତିକି ମାଛ ଲାଗିଛି। ତା ଭିତରେ କିଛି ଗଡ଼ିଶ ବି ଅଛି, ଆଉ ବାକି ନହେଲେ ସବୁ ସେଇ କରାଣ୍ଡି। ଆଉ ସେଇ ଯେଉଁ ମାଛ ଗୁଡ଼ା ଆପଣଙ୍କୁ ଦେଖିଲି, ସେ ମାଛର ମୁଁ ନାଁ ଜାଣିନି, ସେଇ ମାଛ କାହିଁ ବେଶୀ ଲାଗିଛି। ଆଉ ସବୁ ମାଛର ପେଟରେ ପ୍ରାୟ ବିହନ ହେଇଯାଇଛି, ବହୁତ ଧଳା ଦେଖାଯାଉଛି ପୁରା।
ଆଉ ଏତେ ରାତିରେ ମାନେ ହେଲାଣି ପାଖାପାଖି 10ଟା ହେଇଗଲାଣି। ଜାଲ ଫିଟେଇ ସାରିଲା ବେଳକୁ ଜାଲ ଫିଟା, ତାକୁ ଝାଡ଼, ପୁଣି ତା ସାଙ୍ଗରେ ସବୁ ମାଛ ସହ କଟୁ ପୋକ ବି ବୋନସ୍ରେ ମିଳିଥିଲା। ତ ଯାହା ସେମାନଙ୍କ ସାଙ୍ଗରେ ଲାଗି ଲାଗି ଯାହା ବାକି ରହିଛି, ଆଉ ଏଇକା ସବୁ ଏବେ କାଟିକି ଧୁଆ ହେବ, ତାପରେ ଯିବା ରୋଷେଇ ପାଖକୁ। ତାପରେ ଚାଲନ୍ତୁ ଆଗେ ଯାଇକି ମାଛ ସବୁ ଧୋଇ ନେବା। ଧୋଇ ନେଇ ସାରିଲା ପରେ ଯାଇକି ଚୁଲି ପାଖକୁ ଯିବା। ଆଉ କୁହନ୍ତି ମାଛ ଖାଇବାଟା ବି ଯେତିକି ମଜା ଲାଗେ, ତାର ସବୁ ସଜ କରିକି ସେ ରାନ୍ଧିବା ପର୍ଯ୍ୟନ୍ତ ପ୍ରୋସେସଟା ହିଁ ସବୁଠୁ ବେଶୀ କଷ୍ଟ। ତ ଚାଲନ୍ତୁ ଏଠି ଜଲ୍ଦି ଜଲ୍ଦି ମାଛ ବାଛି ନେବା। ମାଛ ବଛା ହେଇଗଲାଣି ଏଠି। ମାଛ ବାଛି ସାରି ଏବେ ଧୋଇଦେବା। ଧୋଇ ଦେଇ ସାରିଲା ପରେ ଯାହା ହେବ। ଆଉ ଦେଖିପାରୁଥିବେ ତ ସାଇଜ୍ ବି ବହୁତ ବଡ଼ ହେଇଛି ମାଛ ଗୁଡ଼ା। ମାନେ ଏଇଟା ପ୍ରଥମ ବୋଧେ ବନ୍ଧ ଶୁଖେଇଲା ପାଖରୁ ଏଇଆ ବୋଧେ ପ୍ରଥମ, ସେ ସେତେବେଳୁ ବୋଧେ ରହିଯାଇଥିବେ କି କିସ କି ବର୍ଷାରେ ଭାସି ଆସିଥିବେ, ସେଟା ତ ଜଣାପଡ଼ୁନି।
ସେଦିନକାର ପାଖରୁ ବେଶୀ ହେଇଛି ନା? ସେଦିନକାର ପାଖରୁ ବେଶୀ ହେଇଛି।
କାରଣ ସବୁ ପୁରା ଶୁଖି ଯାଇଥିଲା ବନ୍ଧ, ତାପରେ ବି ଭିତରେ କେମିତି ଇଏ କରି ରହିଯାଇଥିଲେ କି କେଠୁ ହେଇଛନ୍ କହିପାରିବେନି।
ଆଉ ଛୋଟିଆ ଆଗ ବେଶୀ ହେଇଛି।
ତ ଯାହା ହଉ ବହୁତ ବଡ଼ ବଡ଼ ବି ହେଇଛନ୍। ଆଉ ଫାଇନାଲି ଏଠି ମାଛ ଧୁଆ ଶେଷ। ତ ଏବେ ଯିବା ସିଧା ଯାଇକି ଚୁଲି ପାଖକୁ, ଯେଉଁଟାକି ମାଛ ଭାଜିବାର ବି ଅଛି। ଆଉ ଭାଜି ସାରିଲା ପରେ ଜଲ୍ଦି ସେ ରୋଷେଇ ହେଲେ ଯାଇକି ଜଲ୍ଦି ଖିଆ ହେବ, କାରଣ ସମୟ ନାହିଁ, ଏତେ ଲେଟ୍ ନାଇଟ୍ ହେଇଗଲାଣି ଯେ ଏ ମାଛର ସବୁ ଇଏ କରିବା ପାଇଁ ବହୁତ ଡେରି ବି ହେଇଗଲା। ତ ଚାଲନ୍ତୁ ଯାଇକି ଆଗେ ଚୁଲି ପାଖକୁ ପହଞ୍ଚିନି। ନିଦ ତ ବହୁତ ଜୋର ଲାଗିଲାଣି, ନିଦ ଯେତେ ଜୋର ଲାଗୁଛି ଭୋକ ବି ସେତେ ଜୋର ଲାଗିଛି। ତ ଚାଲନ୍ତୁ ଆଉ ଡେରି କରିବାନି। ତ ଚାଲନ୍ତୁ, ଏତେ ସମୟର ଅପେକ୍ଷା ପରେ ଆସି ସିଧା ଆସି ଚୁଲି ମୁଣ୍ଡେ, ଯେଉଁଟାକି ଲୁଣ ଦିଅ, ହଳଦୀ ଦିଅ, ଦେଇକି ଟିକେ ଗୋଳେଇ ଦିଅ, ସିଧା ଯାଇକି ତାୱାରେ ପକାଇ ଦିଅ ଛଙ୍ଗ। ଆଉ ଏକାଥରେ କିଛି ସମୟ ପରେ ଭାଜି ସାରିଲା ପରେ ତାକୁ ଉଲଟେଇ ଫେର ଉଲଟେଇ ପାଲଟେଇ ଦେଇକି ପୁଣି କାଢ଼ି ଦିଅ। ତାପରେ ଯାଇକି ମସଲା ବାଟ କି ଯାହା କର, ତାପରେ ଯାଇକି ତରକାରୀ ରାନ୍ଧ। ତ ଦେଖାଯାଉ, ଗୋଟେ ପ୍ରୋସେସ୍ ଆଗେ ସରିଯାଉ, ତାପରେ ତ ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବା। ଏତେ ରାତିରେ ଠିକ୍ ବି ଲାଗୁନି। ଆଉ ଯେଉଁଟାକି ଏତେ ଇଏ ଗୁଡ଼ା ଏତେ ଶୀଘ୍ର ବି ହେବନି କି ଚିକେନ୍ ଯେମିତି ସାଙ୍ଗେ ସାଙ୍ଗେ ଇଏ ହୁଏ କି ସିଝିଯାଏ, ଆଉ ଏଇଟା ତ ହେଉନି ସେମିତି। ତାକୁ ଗୋଟେ ଗୋଟେ ୟା ପିଠି ପଟେ, ତା ପେଟ ପଟେ, ତା ପେଟକୁ ଦେଖାଅ, ୟା ପିଠିକୁ ଦେଖାଅ, ଖାଲି ଉଲଟ ପାଲଟ ଉଲଟ ପାଲଟ କରିସାରିଲା ପରେ ତାପରେ ଯାଇକି ଯାହା ହେବ। ତ ଦେଖାଯାଉ, ୟା ପରେ ପୁଣି ରୋଷେଇ ବି ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡ। ଯାହା ହଉ କଷ୍ଟମଷ୍ଟରେ ଥରେ ଓହ୍ଲେଇ ଦେଇଛି। ତ ରୋଷେଇ ପାଇଁ ମନା କଲାଣି। ଥରେ ଓହ୍ଲେଇ ସାରିକି ତାପରେ ଆଉ ଥରେ ତାୱାରେ ଦିଆହେଇଛି। ତାୱାରେ ଦିଆହେଇ ସାରିଲା ପରେ ଯାଇକି ତ ମନା କଲେ କି ନାଇଁ, ଆଉ ଏବେ ରୋଷେଇ ଫୋଷେଇ କରନି, ଭଜା ମାଛରେ ହିଁ ଇଏ କରିଦେବା, ଭଲସେ ଭାଜିଦିଅ। ତ ଯାହା ହଉ ଟିକେ ହେଲେ ପରିଶ୍ରମ ଏବେ କମିଲା, ଯେଉଁଟାକି ନହେଲେ ମୋତେ ପୁଣି ଆଉ ଥରେ ରୋଷେଇ କରିବା ପାଇଁ ହେଇଥାନ୍ତା, ଯେଉଁଟାକି ଆହୁରି ଲେଟ୍ ହେଇଥାନ୍ତା। ତ ବହୁତ ହିଁ ଲେଟ୍ ହେଇଗଲାଣି, ଏଠି 11ଟା ହେଇଗଲାଣି। ତ ଏତେ ସମୟ କଲା ବେଳକୁ ଖାଇବା ଭୋକ ବି ମରିଲାଣି। ତ ସେଥିପାଇଁ କହିଲେ କି ନାଇଁ, ଆଉ ରୋଷେଇ କରନି, ଏବେ ଭଜା ମାଛ ହିଁ। ତାପରେ ଗରମ ବି ହେଇନି, ପଖାଳ ହିଁ ଅଛି ସକାଳୁ, ତ ସେଇଟାରେ ଖାଇଦେବା, ସେଇଟାରେ ହେଇଯିବ ବୋଲି କହିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ନ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।